ଏ ଆଖିକୁ ଭରସା କରିବ କିଏ? କେବେ ହସୁ ହସୁ କାନ୍ଦି ଦିଏ, କେବେ କାନ୍ଦୁ କାନ୍ଦୁ ହସି ଦିଏ। ଓ
ଅତୀତର ଅଭୁଲା ସ୍ମୃତି ଆମକୁ ବର୍ତ୍ତମାନର ମୂଲ୍ୟ ବୁଝେଇ ଦିଏ। ପ୍ରତିଟି ସମ୍ପର୍କ ଆମ ଲାଗି କେତେ ମୂଲ୍ୟବାନ ତା ଶିଖେଇ ଦିଏ। ମୋ ମତରେ ଯିଏ ନିଜକୁ ଠିକ୍ରେ ବୁଝିପାରୁନି, ସେ ଦୁନିଆକୁ କେମିତି ବୁଝିବ? ଆଉ ନିଜକୁ ଠିକ୍ରେ ସେତିକି ବେଳେ ବୁଝିହେବ, ଯେତେବେଳେ ଆମେ ଆମ ଅତୀତରେ କରିଥିବା ଭୁଲରୁ କିଛି ଶିଖି ନିଜକୁ ସଜାଡ଼ିଦେବା। ଆଉ ଏ ଡାଏରୀରେ ଲେଖା ହେଇଥିବା ପ୍ରତିଟି ଶବ୍ଦ ମୋ ମନର କୋଉ କଣରେ ଥିବା ସବୁ ସ୍ମୃତିକୁ ଆଜି ଜୀବନ୍ତ କରିଦେଇଛି ଆଉ ମୋତେ ଏ ଜୀବନକୁ ଜିଇବା ପାଇଁ ପୁଣି ଥରେ ସାହସ ଆଉ ଧୈର୍ଯ୍ୟ ଦେଇଛି। ମୋ ଡାଏରୀ। ଭାତ ହାଣ୍ଡିରେ ବାମ୍ଫ ଯେମିତି ଠେଲିପେଲି ହେଇ ବାହାରକୁ ଆସିବାକୁ ଚାହେଁ, ଆଜି ସେ ସବୁ ଶବ୍ଦ ସେ ଫର୍ଦ୍ଦ ଭିତରୁ ଠେଲା ପେଲା କରି ବାହାରକୁ ଆସିବାକୁ ଚାହାନ୍ତି। ମୋ ମନରେ ସେ ସବୁ ଅଭୁଲା ସ୍ମୃତି ଛଟପଟ ହେଉଛନ୍ତି ପୁଣି ଥରେ ଜୀବନ୍ତ ରୂପ ନେବା ପାଇଁ। ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମୋ ଡାଏରୀର ଷଷ୍ଠ ଏପିସୋଡ଼କୁ ସ୍ୱାଗତ କରୁଛି। ଏଇ ମାସେ 2 ମାସେ ତଳର କଥା। ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରିଲି, ମୋ ପୁଅ ଦୌଡ଼ିକି ଆସି କହିଲା, "ମା, मुझे आपको कुछ बोलना था, आप नाराज नहीं होंगे ना?" ମୁଁ ଡାଇନିଂ ଟେବୁଲ ଉପରେ ବ୍ୟାଗଟା ରଖି ଚେୟାର ଉପରେ ବସି ପଡ଼ିଲି। କହିଲି, କଥାଟା ନ ଶୁଣି ନାରାଜ ହେବି କି ନ ହେବି ଏବେଠୁ କେମିତି କହିଦେବି? ସେ ଗୁମସୁମ ହେଇ କହିଲା, "ମା, वो जो गिफ्ट दिए थे पापा।" ମୁଁ ପାଣି ଅଧା ପିଉଥିଲି, ତଳେ ଗ୍ଲାସଟା ଥୋଇଦେଲି। କହିଲି, ହଁ, ସେ ନୂଆ ମୋବାଇଲ? ହଁ ମା। ମୁଁ କହିଲି, ଭାଙ୍ଗିଦେଲୁ? ସେ ଆଉ କିଛି କହିଲାନି, ଚୁପ୍ ହେଇ ଠିଆ ହେଇଥିଲା। ତା ପାପା ଏ ସବୁ କଥା ଶୁଣିଦେଲେ। ସେ ଭିତରୁ ଆସି କହିଲେ, ବାବାରେ, ତୋ ସାଙ୍ଗମାନେ ମୋତେ କହିଛନ୍ତି ଆଜି ରୋଡ଼ କ୍ରସ୍ କଲାବେଳେ ତୋ ପକେଟରୁ ମୋବାଇଲଟା ପଡ଼ି ଭାଙ୍ଗି ଯାଇଛି। ଭାଙ୍ଗିଲେ ଭାଙ୍ଗିଲା, ନୂଆ ମୋବାଇଲ ଆସିବ। ହେଲେ ରୋଡ଼ କ୍ରସ୍ କଲାବେଳେ ଯଦି ତୋର କିଛି ହେଇଥାନ୍ତା ତାହେଲେ? ଓମ୍ କେଡ଼େ ସୁନ୍ଦର ହସିଦେଲା। ହସି କହିଲା, ପାପା, ଜାଣିଛ ନା, ଆଜି ମୁଁ ପୁରା ଦିନ ଏଇ କଥା ହିଁ ଭାବୁଛି କି ଏ କଥା ମାକୁ କହିବି କେମିତି। ଏଇ କଥାରୁ ମୋ ଛୁଆବେଳ କଥା ମନେ ପଡ଼ିଗଲା। ସେତେବେଳେ ମୁଁ ଚତୁର୍ଥ, ଭାଇନା ସପ୍ତମ ଆଉ ନାନୀ ନବମରେ ପଢ଼ୁଥାଉ। ଆମ ଘରର ଆର୍ଥିକ ଅବସ୍ଥା ପୁରାପୁରି ଠିକ୍ ହେଇ ଆସୁଥାଏ। ନନା ଆଉ ବୋଉ ମିଶିକି ନୂଆ ବିଜନେସ୍ ସେଟଲ୍ କରିବାରେ ବ୍ୟସ୍ତ ଥାନ୍ତି। ନାନୀ ଭାଇନା ତାଙ୍କ ପାଠପଢ଼ା ବୋର୍ଡ଼ ଏକ୍ଜାମର ପ୍ରିପାରେସନରେ, ଆଉ ବାବୁ ସାର୍ ପଞ୍ଚମ ଶ୍ରେଣୀର ଲାପି, ଝାଟୁ, ହାଟୁ, କଲ୍ୟାଣୀ ଏମାନଙ୍କୁ ସ୍କଲାରସିପ୍, ନବୋଦୟ ଆଉ ସୈନିକ ସ୍କୁଲ ଏକ୍ଜାମ ଲାଗି ପ୍ରିପେୟାର କରାଉଥାନ୍ତି। ଆଉ ଏଇ ଭିତରେ 3 ମାସ କେମିତି ହେଇଗଲା ମୁଁ ବି ଜାଣିପାରିଲିନି। ତ୍ରୈମାସିକ ପରୀକ୍ଷାର ଟାଇମ୍ ହେଇଗଲା ଆଉ ପ୍ରଥମ ଥର ଲାଗି ମୋତେ ଏକ୍ଜାମ ଦେବାକୁ ବହୁତ ଡର ଲାଗୁଥିଲା। ଆଉ ପରୀକ୍ଷାର ରେଜଲ୍ଟ ଯେଉଁଦିନ ଡିକ୍ଲେୟାର ହେଲା, ସେଦିନ ମୁଁ ସ୍କୁଲ ଲେଟ୍ରେ ଯାଇଥିଲି। ମୁଁ ଗଲାବେଳକୁ ବାବୁ ସାର୍ ସ୍କୁଲର ପଡ଼ିଆରେ ଟେବୁଲ ଚେୟାର ପକେଇ ବସିଥିଲେ। ତାଙ୍କ ସାମ୍ନାରେ ଆମ କ୍ଲାସ୍ର ସବୁ ପିଲା ବସିଥିଲେ। ମୁଁ ଚୁପକି ଗଲି ଆଉ ଲାଷ୍ଟ ଧାଡ଼ିରେ ବସିଗଲି। ସାର୍ଙ୍କ ଟେବୁଲ ଉପରେ ଆନ୍ସର ସିଟ୍ର ବଣ୍ଡଲ ଗୁଡ଼ା ଥୁଆ ହେଇଥିଲା। ସାର୍ ସମସ୍ତଙ୍କ ନାଁ ଡାକି ଡାକି ତାଙ୍କୁ ଆନ୍ସର ସିଟ୍ ଦେଉଥିଲେ। ଲାଷ୍ଟରେ ସାର୍ କହିଲେ, କମଲ। କମଲ ଠିଆ ହେଲା। ସାର୍ କହିଲେ, "I am proud of you. ତୁ ଏଥର ତ୍ରୈମାସିକ ଏକ୍ଜାମରେ ଫର୍ଷ୍ଟ ହେଇଛୁ।" ମୁଁ ତଳକୁ ମୁହଁ କରି ବସିଥିଲି। ମୋ ଆଖିରୁ ଧାର ଧାର ହେଇ ଲୁହ ବହି ପଡ଼ିଲା। ଆଉ ସେତିକି ବେଳେ କମଲ ମୋ ମୁହଁକୁ ଦେଖି ଅଳ୍ପ ହସିଦେଲା। ସେ ବି ବୁଝିଗଲା କି ମୋତେ ବହୁତ ଦୁଃଖ ଲାଗୁଛି ବୋଲି। ବାବୁ ସାର୍ କିଛି ବି କହିଲେନି ମୋତେ, ମୋତେ ଦେଖିଲେ ବି ନାହିଁ। ସିଧା ଉଠିଲେ, ଅଫିସ୍ ଆଡ଼େ ପଳେଇଲେ। ସାର୍ ଯେମିତି ଯାଇଛନ୍ତି, ସବୁ ପିଲା ଏପଟ ସେପଟ ଦୌଡ଼ିବା ଆରମ୍ଭ କରିଦେଲେ। ମୁଁ ସେଇଠି ସେମିତି ବସିଥାଏ ଆଉ ବିନା ଶବ୍ଦରେ ମୋ ଆଖିରୁ ଧାର ଧାର ହେଇକି ଲୁହ ବହି ପଡ଼ୁଥାଏ। ଆନ୍ସର ସିଟ୍ଟାକୁ କୁଣ୍ଢେଇକି ଧରିଥିଲି।
କମଲ ଆସିଲା, ମୋ ପାଖରେ ବସିଲା। କହିଲା, ତୁ ଏତେ କାନ୍ଦୁଛୁ କ'ଣ ପାଇଁ ଯେ? ସେତିକି ବେଳେ ତା ଭାଇ ଫାଇଜଲ ଦୌଡ଼ିକି ଆସି କହିଲା, ଭାଇ ଘରକୁ ଯିବା। ସେ କହିଲା, ଯା ତୁ, ମୁଁ ପଛରେ ଯିବି। ଫୈଜଲ ପଳେଇଲା। ମୁଁ କମଲକୁ କିଛି ବି ନ କହି କ୍ଲାସ୍ ରୁମ୍ ଆଡ଼େ ଗଲି। ମୋ ବ୍ୟାଗ୍ ଆଣିଲି ଆଉ ବ୍ୟାଗ୍ରେ ସେ ଆନ୍ସର୍ ବଣ୍ଡଲଟାକୁ ପୂରେଇଦେଲି। କମଲ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସୁଥିଲା ଆଉ କହିଲା, ତୁ ଏତେ ମନ ଦୁଃଖ କରନି, ମୋତେ ବହୁତ ଖରାପ ଲାଗୁଛି। ଆଉ ଥରଟେ ଭାବିକି ଦେଖିଲୁ, ଯଦି ମୁଁ ଆଜି ସେକେଣ୍ଡ ହେଇଯାଇଥାନ୍ତି। ମୁଁ ଆଉ ତାକୁ କିଛି କହିଲିନି। ସ୍କୁଲ ଗେଟ୍ରୁ ଯେମିତି ବାହାରିଛୁ, ମୋତେ କହିଲା, ଆଇସ୍କ୍ରିମ୍ ଖାଇବୁ? ମୁଁ କହିଲି, ନାଇଁ, ଆଜି ମୁଁ ପଇସା ଆଣିନି। ସେ ଦୌଡ଼ିକି ଯାଇ ବାଇନ ପାଖରୁ 2ଟା ଆଇସ୍କ୍ରିମ୍ ନେଇକି ଆସିଲା। ଗୋଟେ ମୋ ହାତକୁ ବଢ଼େଇ ଦେଲା ଆଉ ଗୋଟେ ନିଜେ ଖାଇଲା। ମୁଁ ଖାଲି ତାକୁ ଦେଖୁଥିଲି। କେତେ କ'ଣ ଗପି ଯାଉଥିଲା ଆଉ କହିଲା, ଜାଣିଛୁ, ମୁଁ ବହୁତ ବଢ଼ିଆ ଗୀତ ଗାଏ। ମୁଁ ଭାବିଲି ବାହାଦୁରୀ ମାରୁଛି ବୋଲି। ମୁଁ ତାକୁ କହିଲି, ଗାଇକି ଦେଖେଇଲୁ।
ଏଇ ଯେ ବନଲତା ପାହାଡ଼, ବାହାରେ ଦିଶେ କେଡ଼େ ସୁନ୍ଦର ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ।
ତୁ ତ ବଢ଼ିଆ ଗୀତ ଗାଉଛୁ ରେ। ଆରେ ବା, ପୁରା ରେଡ଼ିଓ ଭଳିଆ ଶୁଭୁଛି। ସେ ବହୁତ ଖୁସି ହେଇଗଲା। ତାପରେ କହିଲା, ତୋ ମୁଡ୍ ଠିକ୍ ହେଇଗଲା? ମୁଁ କହିଲି, ନାଇଁ, ମୁଡ୍ ତ ମୋର ପୁରା ଠିକ୍ ଅଛି, ହେଲେ ମୁଁ ଏଇଆ ଭାବୁଛି ବୋଉଙ୍କୁ ଏ କଥା କହିବି କେମିତି। ଘରକୁ ଆସି ଦେଖିଲି ବୋଉ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ନାନୀ ଭାଇନା ପଢ଼ୁଛନ୍ତି। ମୋ ବ୍ୟାଗଟାକୁ ରଖିଲି ଆଉ କାହାକୁ କିଛି ନ କହି ସିଧା ସ୍ୱପ୍ନେଶ୍ୱର ମନ୍ଦିର ଗଲି। ବାହାରେ ଚିନା ଭାଉଜ ଆଉ ବାପି ଭାଇନାଙ୍କ ବୋଉ ଠିଆ ହେଇ କ'ଣ ଗପୁଥିଲେ। ଚିନା ଭାଉଜ କହିଲେ, ଟୁକୁ, ତୁମେ ଆସିଲା ବେଳେ ମନ୍ଦିର କବାଟ ମନେ କରିକି ବନ୍ଦ କରିବ, କୁକୁର ପଶିଯାଉଛି। ମୁଁ ଆଜ୍ଞା କହି ଭିତରକୁ ଗଲି, ହେଲେ କବାଟ ଖୋଲିଲିନି। ବୃଷଭଙ୍କ ପଛପଟେ ଯେଉଁ କାନ୍ଥ, ସେ କାନ୍ଥରେ ଆଉଜି ହେଇକି ବସିଲି। ବହୁତ ସାହସ ଆଉ ଧୈର୍ଯ୍ୟ ଧରି ବୋଉଙ୍କୁ ଗୋଟେ ଚିଠି ଲେଖିଲି ଯେ ବୋଉ, ମୁଁ ଏଥର ଫାଷ୍ଟ ହେଇନି। ଆଉ ସେଦିନ ପୂଜା କଲିନି, ସିଧା ଘରକୁ ଆସିଲି। ଘରେ ଆସି ଦେଖିଲି ବୋଉ ସନ୍ଧ୍ୟା ଧୂପ ଦେଉଥିଲେ। ଆଉ ମୁଁ କହିଲି, ବୋଉ। ବୋଉ ମୋତେ ପଛକୁ ବୁଲିକି ଦେଖିଲେ। ମୁଁ ତାଙ୍କ ହାତକୁ ଚିଠିଟା ବଢ଼େଇ ଦେଲି ଆଉ କିଛି ନ କହି ସିଧା ସିଧା ମୋ ଶୋଇଲା ଘରକୁ ପଶି ଆସିଲି। ଛାତିଟା ଧୁମଧୁମ ହେଇଯାଉଥାଏ। ମୁଁ ଆଖି ବନ୍ଦ କରି ଚୁପ୍ ହେଇ ବସି ଭାବୁଥାଏ, ବୋଉ ଚିଠି ପଢ଼ି ସାରି କ'ଣ ଭାବିବେ, ରାଗିବେ ନା ମୋତେ ମାରିବେ ନା ନିଜେ କାନ୍ଦିବେ। କିଛି ଭାବିବା ପୂର୍ବରୁ ବୋଉ ଘର ଭିତରକୁ ପଶି ଆସିଲେ। ତାଙ୍କ ହାତରେ ମୋ ଡାଏରୀଟା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିଲି, ଡାଏରୀ ତ ମୋ ବ୍ୟାଗରେ ଥିଲା, ବୋଉଙ୍କ ପାଖକୁ କେମିତି ଗଲା? ଆଉ ତାଙ୍କ ହାତରୁ ଡାଏରୀଟାକୁ ଝଟକି ଛଡ଼େଇ ଆଣି ମୁଁ ସବୁ ଫର୍ଦ୍ଦ ଗୁଡ଼ା ଓଲଟେଇ ପକେଇଲି। ଆଉ ମଝି ଫର୍ଦ୍ଦରେ ଗୋଲ ଗୋଲ ଅକ୍ଷରରେ କ'ଣ ଲେଖା ହେଇଥିଲା। ଅକ୍ଷର ଦେଖି ଜାଣିଗଲି ଏଇଟା ବୋଉଙ୍କ ଅକ୍ଷର। ଆଉ ସେଥିରେ ଲେଖା ହେଇଥିଲା, ଅତି ଗର୍ବେ ହତଲଙ୍କା, ଅତି ମାନି ଚ କୌରବା, ଅତି ଦାନେ ବଳି ନାଶ, ହିତ ଅତି ଗରହିତା। ମୁଁ ଏଇ ଶ୍ଲୋକ ପଢ଼ୁ ପଢ଼ୁ ବୋଉ ସେପଟୁ ଜୋରରେ କହିଲେ, ବୁଝିଲୁ ଟୁକୁ, ଅତି ହିଁ ଇତିର ମୂଳ କାରଣ। କୋଉ କଥାରେ ଅତି ଗର୍ବ କରିବୁନି। ବୋଉ ଏଇ କଥା କହି କହି ଦୁଆର ଆଡ଼େ ପଳେଇଲେ। ଆଉ ବୋଉଙ୍କର ସେଇ ଶ୍ଲୋକକୁ ବୁଝିବା ପାଇଁ ମୋତେ ବହୁତ ଦିନ ଲାଗିଗଲା।